ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, କାଲି ତ ପ୍ରବଳ ବର୍ଷା। ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ ଦେଖି ଦେଖ, ଝଡ଼ ତୋଫାନ ବର୍ଷା ପ୍ରବଳ ହେଲା, କିନ୍ତୁ ସକାଳୁ ପାଇଲେ ଯେମିତି କି ସେମିତି ପୁଣି ଦେହ ଝାଳ ଗରମ। ଆଉ ମୋର ଏ ଗଞ୍ଜି ପିନ୍ଧାକୁ ଦେଖି ଗେଲି ହସୁଛନ୍ତି। କଣ ଆଉ କଣ କରୁଛ? Good morning, good morning.
ଏ କହିସାରିଲା ପରେ।
ଚଣା କଣ ଭାଜୁଛ ଆଜି? ଆଉ ସେପଟେ କଣ ହବ?
ତରକାରୀ।
ତରକାରୀ, ଓକେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ।
କମେଣ୍ଟ ଜଣଉନାହାନ୍ତି।
ଜଣାଉଛନ୍ତି, ତମେ ଦେଖୁନ। So friends, welcome back to my another vlog. ମୁଁ ସନ୍ତୋଷ। ଆଉ ଏପଟେ ଗେଲି ନାହାନ୍ତି।
ନାହାନ୍ତି, ମୁଡ଼ିଆ ପାଇଛି।
ତମେ ଉଡ଼ି ପଳେଇଛ। ତ ଏଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ ବ୍ଲଗ୍। ତ ଦେଖିବା ଆଜିର ଦିନର ଗାଡ଼ିଟା କେମିତି ଯାଉଛି।
କେମିତି ଯାଉ।
ଏଇଆ ତ। କଣ ଖୋଜୁଛ? ଓ, ଗୋଟେ ଚଣା ଗୋଟେ ପଡିଗଲା ଯେ ଗେଲି ଖୋଜା ଚାଲେ। ଯଦି ଖାଇ ଦେଇଥିବା ତମେ। ଗେଲି କହୁଛନ୍ତି କଣ ଦେଖା ଯାଉଛ। ତ ସାଙ୍ଗମାନେ, ଆଜି ତ ସଟରଡେ, କାଲି ସଣ୍ଡେରେ ଯିବା, ଦେଖିବା ଚୁଟି ଫୁଟି ସବୁ କାଟିବା। ପୁଣି କାଲି ମୋର ହଉଛି ବର୍ଥଡେ, ମାନେ ସଣ୍ଡେ ଜନ୍ମଦିନ ନୁହଁ।
ବଡ ହେଲେ ମୁଁ ଅନଉଛି।
ରବିବାରରେ କୁହନ୍ତି, ମୁଁ ବି କଣ ଜାଣିଛି ନା କଣ। ଆଉ ରବିବାର ମୋର ଜନ୍ମବାର, ଆଉ ରବିବାର ତ ଚୁଟି କାଟିବାର ନାହିଁ। ଆଉ ଗେଲି ଏପଟେ କହୁଛନ୍ତି କଣ ଦେଖାଉଛି, କିନ୍ତୁ ମୋ ନିଜକୁ ନିଜେ ମତେ ଲାଗେ ମୁଁ ଗୋଟେ ହିରୋଟା। ମତେ ମୁଁ ଭାରି, ମତେ ଭଗବାନ ଯେମିତି ଗଢିଛନ୍ତି, ମୁଁ ଭାବୁଛି ମୁଁ ଭାରି ସୁନ୍ଦର। ଆଉ ମତେ ଭଲ ଲାଗେ ମାନେ ଏଇ ମିରର ଆଗରେ ନିଜ ଫେସଟାକୁ ନିଜେ ବାରମ୍ବାର ଦେଖି, ମାନେ କ୍ୟାମେରା ଆଗରେ ଦେଖିକି ନିଜେ ନିଜେ ଗପିବି ଆଉ ନିଜ ନିଜ ମୁହଁଟାକୁ ଦେଖିକି ମତେ ଭଲ ଲାଗେ। ମତେ ଲାଗେ କି ମୁଁ ସୋ କ୍ୟୁଟ୍ ଆଣ୍ଡ ହ୍ୟାଣ୍ଡସମ୍। ଲୁଚି ଲୁଚି
ନିଜେ ନିଜେ ଦେଖିଦେଉଛନ୍ତି।
ନା, ମତେ ସତରେ ମତେ ଲାଗେ। ତ ସାଙ୍ଗମାନେ ସତରେ କୁହନ୍ତି ତ, ସିଏ ଗୋରା ହଉ କି କଳା ହଉ, ସିଏ ଯେମିତି ହଉ, ନିଜକୁ ନିଜେ ସତରେ ଗୋଟେ ହିରୋ ଭଳି ଲାଗେନି? ନିଜକୁ ନିଜେ ଭଲ ଲାଗେନି? ହଁ, ମୁଁ ଏମିତି, ମତେ ଭଗବାନ ଯେମିତି ଗଢିଛନ୍ତି ମୁଁ ଏମିତି ଠିକ ଅଛି ବୋଲି। ଓହୋ, କଞ୍ଚା ଲଙ୍କା ବି ଆଜି କଣ ଚାଖଣା ହେଲାଣି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଯାଇଥିଲି ପଦରବାଡ଼ିକି। ଗୋଟେ ସବୁବେଳେ ସେ ପଦରବାଡ଼ିରେ ମୁଁ ଦେଖାଏନି, ଯେହେତୁ ଆଜି ଟିକେ ଯାଇଥିଲି, ଟିକେ ଭେଣ୍ଡି ଆଉ ବାଇଗଣ ଟିକେ ନେଇକି ଆସିଲି। ଏପଟେ ଆମ ବଡ଼ ମା ଦେଇଛନ୍ତି ସପୁରୀ, ସପୁରୀ ଦେଇଛନ୍ତି। ଆଉ ଏ ସପୁରୀଟା ଆମ ବାଡ଼ିରେ ହେଇଥିଲା, ତ ମା ଆଣିକି ଦେଇଛନ୍ତି। ଗେଲି ଖାଉନ?
ଖ ଖ ଖାଉଛି।
ହୁଁ, ଖଟା ଅଛି, ବଢିଆ। ହୁଁ।
ବିଟ୍ ଲୁଣ ଟିକେ ପକା।
ହୁଁ। ଗେଲି ବର୍ତ୍ତମାନ ତାଙ୍କର ଫାଷ୍ଟ ବାଇଟ୍ ନେବେ, ମାନେ ଏନ୍ଜୟ କରିବେ ଏଇ ବର୍ଷର ପ୍ରଥମ
ସପୁରୀ।
ସପୁରୀ, ସପୁରୀ, ସପୁରୀ। ଏ କି ମୁହଁ ଲୋ!
ଆମ୍ବ।
ଖଟା, ତଥାପି ଟେଷ୍ଟ ଅଛି ନା? ଦେଖ।
କଣ ନଡ଼ିଆ ହେଲେ ମୁଁ ଖାଇ ହେଲା।
କେଡ଼େ ବଡ଼ ପଇଡ଼!
ଜଣ ବଟା ହେ, କେତେ ପାଣି ବାହାରିବ ନାଇଁ?
ଆଉ ଯଦି ପାଣି ବାହାରିଲା ଫ୍ରେଣ୍ଡସ୍, ମୋର କେବଳ ପଇଡ଼ ପାଣି। ଆଉ ଯଦି ଏଇଥିରେ ଟିକେ ଯଦି ନଡ଼ିଆ ହେଇଥିବ, ତାର ଗେଲିରେ ଭାଗ ମିଶିବ। ଆଉ ଏପଟେ କଣ ଆଇଟମ ଆଜି ଗୋଟେ କଣ? ଏରେ ହେ, ଆଳୁ ଚଣା ସବୁ ପ୍ରେସରରେ ପୁରା ମିଶେଇ ଦେଲଣି। ଆଳୁ ଚଣା କଟିକି ଘାଣ୍ଟ। ଓହୋ ହୋ, ତା ମାନେ ଆଜି ଖାଇବାଟା ପୁରା ଜମିଯିବ ନାଇଁ? ହଉ, ଆଉ ତମ ଭାଗ୍ୟରେ ଯଦି ନଡ଼ିଆ ନଥିବ ତାହେଲେ ତମେ ଖାଇବନି। ଆଉ ଦେଖିବା କଣ ହଉଛି। ତ ମୁଁ ଯାଉଛି ଛଡେଇ, କାହିଁକିନା ସାଙ୍ଗମାନେ, ଯୋଉ ଭଳିଆ ଗରମ ହଉଛି ଆଉ ସକାଳୁ ସକାଳୁ ପଇଡ଼ ନିହାତି ପିଇବା ଦରକାର। ଆମ ବାଡ଼ିରୁ ତ ଆସିଥିଲା, ତ ଏସବୁ କିଛିଟା ଥିଲା। ତ ଆଜି ଏଇଟା ଫାଇନାଲ ଶେଷ ପଇଡ଼। ଇଏ ସରିଲେ ସରିଲା ନାଇଁ? ହଉ।
ଭଲ ଲାଗେ ପଇଡ଼ ନା ନଡ଼ିଆ?
ନାଇଁ, ଏଇଟା ପଇଡ଼ ବୋଲି ଭାବିଥିଲି, ଏଇଟା ଦେଖୁନ ଆଣ୍ଟ ହେଇଯାଇଛି ନଡ଼ିଆ।
ଏ ମୋର ଆଶା ଥିଲା ବାହାରିବ ବୋଲି।
କିନ୍ତୁ ପ୍ରବଳ ପାଣି ବି ଅଛି ଆଉ ଭିତରେ ନଡ଼ିଆ ବି ଅଛି।
କାହିଁ, କେତିକି ବାହାରୁଛି କାହିଁ ଦେଖିବା।
ପାଣି ତ ପ୍ରବଳ ଅଛି, ପୁରା ଫୁଲ।
ଫୁଲ।
ଆଜି ପୁରା ପେଟ ଥଣ୍ଡା, କାହିଁକିନା ଆଜି ଟ୍ୟୁବୱେଲ ମରାମତି ହବ। ପଇଡ଼ଟା ପିଇ ଦେଇକିରି ଟ୍ୟୁବୱେଲରେ ପୁଣି ନାଗି ପଡ଼ିବା। ଆଜି ଦିନ ସାରା ଖାଲି ଗେଲି କାମ ବତଉଛନ୍ତି ମତେ।
କାହିଁ, କେତିକି ବାହାରିଲା ଗେଲ?
ଏତିକି ବାହାରିଲା।
ଆଉ ହେଇଛି ଦି ଠୋକା। ଏଇଟା ଦେଖ, ନଡ଼ିଆ ହେଇକି ଅଛି। ଏଇଟା ମୁଁ ଦି ଫାଳ କରୁଛି, ତାପରେ ଦେଖିବା ହେଲା।
ହଁ ହେ, ନଡ଼ିଆ ହେଇଯାଇଛି। ମିଠା।
ଓହୋ, ପୁରା ମିଠା। ତମେ ପିଇବାନି?
ନା।
ଓହୋ।
ମୁଁ ନଡ଼ିଆ ଖାଇବା ଭିତରେ। ଦେଖନ୍ତୁ ସାଙ୍ଗମାନେ, କହୁଥିଲି କି ପଇଡ଼, ଦେଖିଲା ନଡ଼ିଆ ଝାଳରେ କେମିତି କାଢା ହଉଛି।
ମାନେ ପୁରା ଫୁଲ ପାଣି ଥିଲା ପଇଡ଼ ଟାଇପର, ଦେଖିଲା ବେଳୁ ଆଉ ହେଲାନି। ଏ ଦେଖିଲା ତ ନଡ଼ିଆ ହେଇଯାଇଛି।
ଠକି ଦେଲା ନଡ଼ିଆଟା।
ଦେଖନ୍ତୁ ଦେଖନ୍ତୁ, ଏବେ ଏଇଟା ବଢିଆ ହେଇଛି।
ହଁ, ଏ କଡ଼ କଡ଼ କଡ଼, ମୋ ଭାଗ୍ୟରେ ଅଛି ନଡ଼ିଆ। ୱାଓ!
ଗୋଟେ ଚମଚ ଆଣ, ନିଅ, ଖୁଅ। କାଇଁ?
କାଚ କାଚ କରି ଖାଇଦେଲେଣି।
ମିଠା ହଉଛି।
ମିଠା ହଉଛି, ହଉ।
ନିଅ ଖାଇବା। ଏଇଟା ମୋର ହେଲା, ତମର ସେତିକି।
କେତେବେଳେ ଗଲାଣି?
ହୁଁ।
କେତେବେଳେ ଗଲାଣି?
ପୁରା ଫିଟେଇ ସାରିଲିଣି।
ଦେଖନ୍ତୁ ସାଙ୍ଗମାନେ, ଗେଲୁ ଏସବୁ ଫିଟେଇ ସାରିଲେଣି।
ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବାହାର କରିସାରିଲିଣି।
ସବୁ କାଟି ସାରିଲେଣି।
ଇଆଡ଼େ ଦେଖ ନା।
ଦେଖନ୍ତୁ, ଆମ ପାଇପ୍ କିଏ ହେଇଯାଇଛି ଆର।
ଇଆଡ଼େ ଦେଖ, ଏଇ ଦେଖ, ଏପଟେ ଏଇ ୱାସର ଗୋଟେ ଖଣ୍ଡି ଏଇ ରଡଟା କେମିତି ଜଙ୍ଗର ସବୁ ଖାଇଯାଇଛି। ମୁଁ ତ ଟିକେ ଦେଖେଇଥିଲି ସେଦିନ। ଏବେ ଏମିତି ଏଇଠି ପୁଣି ଏଇ ନୂଆଟା ଲାଗିବ ହେଲା।
ହୁଁ ହୁଁ
ଆଉ ଏଇ ତଳେ ଯଦି ଖରାପ ହେଇଥାଏ, ଏଇ ୱାସରଟା ପଡ଼ିବ। ଆଉ ଏଇ ନୁହଁ, ଏଇ ଯୋଉ ୱାସରଟା ଖରାପ ହେଇଛି, ଏଇଟାରେ ଏଇ ନୂଆଟାରେ ଏଇ ୱାସରଟା ପଡ଼ିବ।
ଓହୋ, ଆଚ୍ଛା।
ଏପଟେ ଛାଡ଼ିଲେ ତାପରେ ପାଣି ଆସିବ।
ହଁ ହଁ
ଏତେ ସବୁ ତମ ପାଇଁ ଏତେ ସବୁ କରିବାକୁ ପଡୁଛି।
ଏ
ଏ ଝାଳ ନାଳରେ ଏ ଲାଗିଛି ନା, ମୁଁ ବି କେତେବେଳେ କେତେବେଳେ ଗାଧେଇ ଯେ।
ହଉ ଚାଲୁ।
ଏଇଟା କେମିତି ହେଇଛି ଦେଖୁନ, ପାଣିରେ ଏତେ ପୁରା ଖରାପ ହେଇଯାଇଛି ପାଣି ଭିତରେ ରହି ରହି।
କେମିତି ହେଇଯାଇଛି ସାଙ୍ଗମାନେ ଦେଖନ୍ତୁ ପାଣି। ଲୁହାଟା କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ।
ଇଏ ପୁଣି ତମ ସୁନ ପାମ୍ପୁଡ଼ି କବରି ମିଠେଇ ଖାଇବ।
ଏଇଟା ଆଉ କିଛି ଦରକାର ନାହିଁ ନା?
ଇଏ ଆଉ କିଛି ନାହିଁ। ଲୁହା ଖରାପ ହେଲାଣି। ଏବେ ଏଇଟା ଦେଖିବା, ୟାକୁ ପୁଣି ସମୟ ଲାଗିବ।
ହଁ ହଁ
ଏଇଟା ପୁଣି ବାହାର କରିବା, ଏ ୱାସରଟା ପକେଇକି ୟାକୁ ଫିଟିଂ କରିବା। ଯଦି ପାଣି ଆସିଲା ତ ଭଲ କଥା, ନହେଲେ ଏଇ ୱାସରଟା ପୁଣି ତଳେ ପକେଇବା। ଆଉ ତମେ ଟିକେ ହେଲ୍ପ କରିବ, ନଟ୍ ଗୁଡ଼ା ଏକା ମୁଁ ଫିଟେଇ ପାରିବିନି ନା।
ହୁଁ ହୁଁ
ଏବେ ବି ମତେ ବି ଭୋକ ଲାଗିଲାଣି ଆଉ ଝାଳ ବି ହେଇଗଲାଣି, ବହୁତ ସମୟ ହେଲାଣି। ପୁଣି ଯାଉଛି ଫ୍ରେଶ ହେଇକି ଆସିଲେ ତାକୁ ଦେଖିବା, ୟାକୁ ଆଉ ପୁଣି ଇନଷ୍ଟଲ କରିବା, କେମିତି କ'ଣ ହଉଛି ଆଉ।
ହଉ ଆଉ।
ହେଲା, ଓକେ। ଖାଇବାକୁ ଦେ ରେ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଭୋକ ହେଲାଣି। ଗୋଟେ ଅଛି ନା, ଗୋଟେ ଦେଖିନ ଭାଇରାଲ, ଖାନକୁ ଦେ ରେ। ଆଜି ବି ପଖାଳ ଟିକେ ଖାଇବା, କାହିଁକି ନା ସାଙ୍ଗମାନେ ସକାଳୁ ବହୁତ ପରିଶ୍ରମ ହେଇଗଲାଣି, ଝାଳ ଝାଳ ହେଇକି ବର୍ତ୍ତମାନ 1:30 ବାଜିଲାଣି, ମାନେ ଘଣ୍ଟେ 30। ଆଉ ଗେଲି ଖାଇକି ରେଡି, କିନ୍ତୁ ମୁଁ ଖାଇନି କି ମୋ ପାଇଁ ବି ୱେଟ୍ କରିନାହାନ୍ତି। ତ ସେ ଖାଇବେ ବୋଲି ମୁଁ ପଇଡ଼ ଛଡ଼େଇଲି। ଏ ଭଗବାନ, କଣ କରୁଛ ତମେ? ମତେ ଖାଇବାକୁ ଦଉଛ ନା ରାଗିକିରି ସବୁ କଂସା ତାଟିଆ ସବୁ ଫୋପାଡ଼ା ଫୋପାଡ଼ି କରୁଛ? ଆଁ? ଆଁ? ଆଉ କେତେ ଦିନ ଶିଖିବ ଖାଇବାକୁ କେମିତି ଦିଅନ୍ତି? ସବୁ କଣ ଫୋପାଡୁଛ କଣ?
ପଡ଼ିଗଲା।
ପଡ଼ିଗଲା। ତ ସାଙ୍ଗମାନେ, ଗେଲି ଖାଇବେ ବୋଲି ପଇଡ଼ ମୁଁ ଛଡ଼େଇଲି ସକାଳୁ। ସେ ନଡ଼ିଆ ଖାଇଲେ, ମୁଁ ପଇଡ଼ ପିଇଲି। ଦେଖିଲା ବେଳୁ ସିଏ ଭାବିଥିଲି ଟିକେ ଟିକେ ଅଳ୍ପ ହେଇଥିଲା, ସେଠୁ ସେଇଟା ନଡ଼ିଆ ଯାଇଛି। ସିଏ ପୁଣି ବାହାର କଲି, ପାଇପ୍ ତିଆରି କଲି, ଏତେ ସବୁ କରିକି ପରିଶ୍ରମ କରିକି ବର୍ତ୍ତମାନ ମୁଁ ଲେଟ୍ରେ ଖାଉଛି। ଆଉ ଗେଲି ତାଙ୍କର ଜଗିଲେନି ମୋ ପାଇଁ। କାହିଁକି ଜଗିଲେନି?
ଭୋକ ହେଲା ତ ଖାଇବା।
ଓହୋ, ଏମିତି ହଉ, ଖାଅ, ଖୁସି ରୁହ, ବିନ୍ଦାସ ରୁହ, ଆୟୁଷ୍ମତି ହୁଅ। କଣ ଆଇଟମ୍ ତମର? ସେଇ କଣ ଚଣା ତରକାରୀ କରିବାକୁ କହୁଥିଲ, କେମିତି ହେଇଛି? ଭଲ ଟେଷ୍ଟ ହେଇଛି ତ? କଟିକି ଗୁଡା କଣ ଅନେଲା ଅନେଲା ଭଳିଆ ଦେଖାଯାଉଛି।
ଭାଜି ଯାଇଛି।
ତଥାପି ବହୁତ ସମୟ ହେଲାଣି, ଭୋକ ବି ଯେମିତି ଲାଗିଲାଣି। ଆଉ ତମେ ଟେଷ୍ଟ କର, ପୋଡ, ସେ ଯାହା କରୁଛ କର, ଅଲଣା କର, ଯାହା କହିଲେ ବି ଆଜି ପ୍ରବଳ ଭୋକ। କଣ ଶୁଣୁନାହାନ୍ତି? ଦେଖନ୍ତୁ ସାଙ୍ଗମାନେ, ନିଜ ପେଟ ଫୁଲ ହେଇଯାଇଛି ତ ଆମକୁ କିଏ ପଚାରୁଛି?
ଚାଲିପାରୁନି।
ଚାଲିପାରୁନ? ଓ, ବହୁତ ଖାଇଦେଲ କି? ଓହୋ, କଣ ମୋର ବି ମାଡ଼ ହଉଛି କଣ?
ଭଲ ଭଲ ଭଲ।
ଯୋଉଠି ଯୋଉଠି ସେଠି ସବୁ ଟେବୁଲ ଫେବୁଲ ଥୋଇ ଦେଇକି।
ଟେବୁଲ ତ ଏଇଠି ରଖା ଅଛି।
ଓ ହଉ। ସୋ ଫ୍ରେଣ୍ଡସ୍, ପ୍ରବଳ ଭୋକ କଲାଣି, ଖାଇବା ଦେଖିବା ଆଗକୁ କେମିତି କ'ଣ ହଉଛି। ଆହୁରି ଗେଲିଙ୍କ ପାଇଁ ପାଇପ୍ ବି ଅଧାରେ ଛାଡ଼ି ଦେଇଛି। ପୁଣି ଟିକେ ରେଷ୍ଟ ନେଲା ପରେ ସେ ପାଇପ୍ରୁ ପୁଣି ନୂଆ ସବୁ ପାର୍ଟ ପକେଇକି ପାଇପ୍ ତିଆରି କରିବା ନା କ'ଣ? ହେଇଯିବ ତ ଆଜି?
ହେଇଯିବ, ନହେଲେ ମୁଁ କେମିତି ଗାଧେଇବି?
ହେଇଛି। ହଁ, ଗେଲି କହୁଛନ୍ତି ଆଜି ପାଇପ୍ ତିଆରି ହେଇଯିବ ତ, ହେଇଯିବ ତ। ହଉ, ଦେଖିବା ଆଉ ଯାହା ହେଲା ହେଲା ଆଉ। ଓହୋ ହୋ, ସବୁ ରାଉରକେଲା ଆଜି ହଉ, ଯାହା ହଉ ହେଲା।
ହେଲେ ହେଲା, ନହେଲେ ରାଉରକେଲା। ହଁ କି?
ସୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ସକାଳୁ ସନ୍ଧ୍ୟା ହେଲା, ପାଇପ୍ ମରାମତି ହେଇପାରିଲାନି। ଆଉ ପାଇପ୍କୁ ଗୋଟେ ମୁଁ ଭାଙ୍ଗି ଦେଇଛି, ମାନେ ତିଆରି କରି କରି ଭାବିକି ଭାଙ୍ଗିଦେଲି। ଆଉ ବର୍ତ୍ତମାନ ତ ମୁଁ ମାର୍କେଟରୁ କିଛି ନେଇକି ଆସିଛି। ଆଉ କୁଆଡ଼େ ଗଲା ସେଇଟା? ସେଇଟା ନେଇକି ଆସିଲି।
ଆଣିଛି।
ତ ସାଙ୍ଗମାନେ, ଗେଲି କହୁଛନ୍ତି ତମେ ମତେ ପସନ୍ଦ କରୁନ କି ଭଲ ପାଉନ। ମାନେ ଗେଲି ପାଇଁ ଯଦି ରୋଷେଇ କରିଦେଲେ ତାହେଲେ ଭଲ ପାଉଛୁ, ନହେଲେ ନାହିଁ।
କେତେବେଳେ କହିଲି?
ଏଇ କେତେବେଳେ କହିଲି ତ। କେବଳ ଯଦି ରୋଷେଇ କରିଦେବି ତାହେଲେ ଠିକ ଅଛି। ତ ସାଙ୍ଗମାନେ, ଆଉ ଗେଲିଙ୍କ ପାଣିର ଅସୁବିଧା କିଛି ନାହିଁ, ଖାଲି ଯେହେତୁ ଏଇଟା ମରାମତି। କ'ଣଟା ଆସିଛି ଦେଖିଲ? ଏଇଟା ସାଙ୍ଗମାନେ ଦେଖନ୍ତୁ, ଗୋଟେ ନୂଆଟା ଆସିଲା। ଆଉ ଯେହେତୁ ନଳକୂଅ ସିନ ସାଙ୍ଗମାନେ, ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼େଇକି ଭାଙ୍ଗିଥିଲି, ଆଉ ଯୋଉଟା ହେଇନି, ଏଇଟା ନୂଆ ୱାସରଟା ଲାଗିବ। କେବଳ ସାଙ୍ଗମାନେ ସିନା ମରାମତି ହେବ ପାଣି ଉଠିବା ପାଇଁ, କିନ୍ତୁ ସାଙ୍ଗମାନେ, ପାଣି ଆମ ଘରେ କେତେବେଳେ ଅସୁବିଧା ନୁହଁ। କାହିଁକି ନା ସାଙ୍ଗମାନେ, ଯଦି ଟ୍ୟୁବୱେଲରୁ ପ୍ରୋବ୍ଲେମ ଅଛି ବୋଲି ଟ୍ୟୁବୱେଲରୁ ପାଣି ଉଠୁନି କିମ୍ବା ଟ୍ୟୁବୱେଲରୁ ମୋଟରରୁ ଯାଉନି। କିନ୍ତୁ ସକାଳେ ସାଙ୍ଗମାନେ ଯୋଉ ଟାଇମରେ ପାଣି ଆସୁଛି, ସକାଳ 7ଟାରୁ 8ଟା ଭିତରେ ପାଣି ଆସୁଛି। ଆଉ ସେ ପାଣି ଗେଲି ଫ୍ରେଶ ହେଇକି ଧରି ଦଉଛନ୍ତି ସନ୍ଧ୍ୟା ପାଇଁ। ଆଉ ଯଦି ବି ନ ଧରି ପାରିଲେ ସେ ଲାଇନ୍ ପାଣିକି ମୋଟର ଉଠେଇଲେ ସେ ଟାଙ୍କିରେ ଭର୍ତ୍ତି ହେଇଯାଉଛି। ସେଥିପାଇଁ ଗେଲିକି ପାଣି ଅସୁବିଧା କେତେବେଳେ ନୁହଁ। ହେଲେ ବି ଏତେ ସବୁ କଲା ପରେ ବି ଏଇ ଲୋକଟା କହୁଛି କି ମତେ ଭଲ ପାଉନ, କେବଳ ମତେ ରୋଷେଇ କରି ଦେଇଦିଅ ସବୁ ଠିକ। ଏତେ ସବୁ କାହା ପାଇଁ କରାହଉଛି? କାହା ପାଇଁ?
ହାଁ?
କାହା ପାଇଁ?
କାହା ପାଇଁ?
ତ ଦେଖିବା ସାଙ୍ଗମାନେ, ଆଉ ଡେରି କରିବାନି। ଏଇଟା ରାତି 9ଟା ହେଲାଣି, ଏଇଟା ଫିଟିଂ କରିବା ଆଉ ଦେଖିବା ଏବେ ହେଇପାରୁଛି ୟା ନାହିଁ।
ଚାଲ,
ଯଦି ହେଇପାରିଲା ଭଲ କଥା, ନହେଲେ ଗେଲିର କଥା ସତ ହେଇଯିବ। ଆଜି ଦିନରେ ବି ଦିନଟିଆ ପଳେଇବ, ତିଆରି ହେଇପାରିବନି। ଗେଲି କହୁଥିଲେ ସେଇଆ ହିଁ ହେଇଯିବ। ଆଉ ଦେଖିବା। ଆଉ ରେଡି କ'ଣ ମ୍ୟାଡ଼ାମ ହେଲା?
କଣ ପଳୁଛି ଆଉ କଣ ହବ?
ସୋ ଫ୍ରେଣ୍ଡସ୍, କେତେ ଚେଷ୍ଟା କଲୁ, ୱାସରି ପକେଇଦେଲୁ, କିନ୍ତୁ ଏୟାର ପଳଉଛି, ହେଇପାରିଲାନି। ମ୍ୟାଡ଼ାମ କଥା, ତମର କଥା ସତ ହେଇଗଲା ନା ଅଭିଶାପ?
ହୁଁ, ମୁଁ ତ ଚାହୁଁଛି କେମିତି ହେଇଲେ ମୁଁ ଗାଧେଇ।
ହଁ, ମ୍ୟାଡ଼ାମ କହୁଥିଲେ ତମେ ଆଜି ବି କରିପାରିବନି, ହବନି। ତ ସାଙ୍ଗମାନେ, ପରିଶ୍ରମ ହେଲା, ୱାସର ଫାସର ସବୁ ପଡ଼ିଲା, ଫିର ବି ପାଣି ପକେଇଲୁ। ବାରିରେ ଯେତିକି ପାଣି ଥିଲା ସବୁ ଗୋଟେ ଚାରି ବାଲ୍ଟି ପାଣି ପକେଇଲୁ, ସେ ପାଣି ତଳକୁ ହିଁ ପଳଉଛି କୋଉଠି ବହୁତ। ଆଉ ଥରେ ଏୟାର ନେଇଯାଉଛି, ଆଉ ହେଇପାରିଲାନି ଆଜ୍ଞା। ଗେଲି ମୁଡ ଅଫ୍। ଆଉ ମୋର ବି ସାଙ୍ଗମାନେ ଦିନ ସାରା ପରିଶ୍ରମ ହେଲା, ହେଇପାରିଲାନି, ମତେ ବି କିଛି ଭଲ ଲାଗିଲାନି। ଗୋଟେ ପିଲାଟେ କିଛି କହିପାରୁନି, ଆଉ କିଛି କହିପାରୁନି, ସବୁ ରାଗିଗଲାଣି। ଆଉ ଯାହା ବାରିରେ ପାଣି ଥିଲା ସେତିକି ବି ସରେଇଦେଲ।
କିଛି ନାହିଁ ଆଉ ପାଣି।
ବେଶ।
ଟାଙ୍କିରେ ଅଛି।
ତମ କଥା ସତ ହେଇଗଲା ନାଇଁ, ପାଇପ୍ ତିଆରି ହେଇପାରିଲାନି ସତରେ। ସାଙ୍ଗମାନେ ମତେ କହିଲେ ତମେ 3 ଦିନ ହେଲା କରୁନ, ଆଜି ବି ହେଇପାରିବନି। କେତେ ଚେଷ୍ଟା କଲେ ବି ଆଜି ବି କରିବନି। ମୁଁ ଜାଣିଛି ରହିଯିବ, କିନ୍ତୁ ମୁଁ ଚେଷ୍ଟା ନେଇକି ଜିଦ୍ରେ କଲି ଯେ ହେଲେ ବି ହେଲାନି। ଗେଲେ ଜିତିଲେ, ମୁଁ ହାରିଲି, ଆଉ କ'ଣ।
ହଉ, ଆଉ ତ କାଲି ହନି।
ଆଉ କାଲି ପୁଣି ଚେଷ୍ଟା ହବ। ପୁଣି ଏବେ ଉପରୁ ୱାସର ପଡୁଛି, ପୁଣି ତଳରେ ପଡିବ। ଯଦି ନହେଲା ପୁଣି ଆଉଥରେ ଉପରରେ ପଡିବ, ଲାଗିବ। ଆଉ ଗୋଟେ ଦିନ ଲାଗିଯିବ, ହେଇଯିବ। କାହିଁ ଚେଷ୍ଟା ସେଟା କ'ଣ ଗୋଟେ ଥାଏ।
ଦେଖିବା ସାଙ୍ଗମାନେ, କେତେ ଦିନ ଲାଗୁଛି।
ଚେଷ୍ଟା କଲେ ସବୁ କିଛି ସମ୍ଭବ, ଆଉ ସେଇଟା ମୁଁ କରିକି ଦେଖେଇବି କାଲି, ଯେମିତି ବି ହେଇଯିବ। ହେଲା, ବୁଝିପାରୁଛୁ? ଓକେ, ରହୁଛୁ, ନମସ୍କାର। ବେଶୀ କଥା, ବେଶୀ କଥା କହୁଛି, ବେଶୀ କଥା।
ଚକୁଡ଼ି ଦେଲେ କି ଜଣେ?
ହଁ, ଚକୁଡ଼ି ଦେଲି। ଗୋଟେ ପିଲାଟେ ରାଗି ଯାଇଛି, କିନ୍ତୁ କ୍ୟାମେରାରେ କିଛି କହିପାରୁନି, ଯେହେତୁ ନଳକୂଅ ତିଆରି ହେଇପାରିଲାନି। କଣ?
ଗୋଟେ ପିଲାଟେ ପାଇପ୍ ତ ତିଆରି କରିପାରିଲାନି, ହାତ ଫୋଟକା କରି ବଇଛି ହାତଟା।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ କରିପାରିଲିନି, କିନ୍ତୁ ଏଇଠୁ ମୋର ଫୋଟକା ହେଇଯାଇଛି।
ହଁ, ସତରେ।
ଆଉ ଏଇଟା ଫାଟିନି, ଫାଟିଲେ ତ ପୁରା ପୋଡ଼ିଯିବ, ଆଉ ଖାଇହବନି। କାମିକିଆଟା ନା ମୁଁ ନାଇଁ।